ବର୍ଷା ଦିନେ ଏନ୍ତା ବହୁତ କିଛି ଘଟଣା ଦେଖ୍ବାକେ ମିଲ୍ସି। କେନେ କାହାକେ ଉହ୍ଲେଇ ନେଉଥିସି ତ କେନେ କାର୍ ଘର୍ ବୁଡ଼ି ଯାଏସି, କେନ୍ କେନ୍ ଗାଁରେ କୁମ୍ଭୀର ପଶି ଯାଇଥିବାର ଦେଖ୍ବାକେ ବି ମିଲ୍ସି। ଆଉ ବେଶୀକିରି ଦେଖ୍ବାକେ ମିଲ୍ସି ଯେନ୍ଟାକି ଏନ୍ତା ରାସ୍ତା ଖରାପର ଦୃଶ୍ୟ ବହୁତ କିଛି ଦେଖ୍ବାକେ ମିଲ୍ସି। ତ ମୁଇଁ ସଞ୍ଜୀବ ବିଶ୍ୱାଳ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କର ପରିବେଶରେ ଘଟି ଯାଉଥିବାର ଗୋଟେ ଘଟଣାର ଭିଡ଼ିଓକେ ନେଇକିରି। ଆଉ ଆଜି ଏନ୍ତା ମୁଇଁ ଗୋଟେ ଭିଡ଼ିଓ ଦେଖାମି ଯେନ୍ଟାକି ଗୋଟେ ନୂଆ ନୂଆ ରାସ୍ତା ବନିଛେ ଆଉ ସେ ରାସ୍ତାଟା ବହୁତ ମାତ୍ରାରେ ପୁରା ଖରାପ ହେଇସାରିଛେ। ତ ଆସୁନ୍, ମୋର୍ ସାଙ୍ଗେ ଏଇ ଭିଡ଼ିଓ ସାଙ୍ଗେ ଯୋଡ଼ିକି ରହୁନ୍ ଆଉ କେନ୍ ଜାଗାର ଭିଡ଼ିଓ ଆର୍ କେନ୍ ଜାଗାର ରାସ୍ତା କାଣା ସବୁ କିଛିକେ ଜାନୁନ୍। ଆଉ ଏଇ ଭିଡ଼ିଓକେ ମୁଇଁ ଅନୁରୋଧ କରମି ଯେ ସବୁଆଡ଼େ ଟିକେ ସେୟାର କରିବେ, ଯେନ୍ତା ପ୍ରଶାସନ ଜାନିପାରବା ଜଲ୍ଦି ଆଉ ଏଇ ଠିକାଦାର ବି ଯେନ୍ତା ଜାନିପାରବେ ଆଉ ଏଇ କାମଟା ଯେତେ ଜଲ୍ଦି ହେବା ଯେନ୍ତା କାମକେ କରିପାରବେ। ବର୍ତ୍ତମାନ ମୁଇଁ ଅଛେଁ ଆମର୍ ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ କୁଆକୁଦ ପଞ୍ଚାୟତର ବଡ଼ମାଲ ଗାଁ ଜୁରନେ, ଯେନ୍ଟାକି ବର୍ଷେ ହେଇଛେ ଇ ଗୋଟେ ସୁନ୍ଦର ବ୍ରିଜଟେ ବନିଛେ, ବହୁତ ବଡ଼ ବ୍ରିଜଟେ ବନିଛେ। ଆଉ ଏ ଠିକାଦାର ଯେନ୍ ଥିଲେ, କିଏ ଥିଲେ ତ ମୁଇଁ ସେଥିର୍ ବାବଦରେ ଟିକେ ନାଇଁ ଜାନି। ବହୁତ ସ୍ପିଡ଼ ବି କାମ କଲେ ଆଉ ଆମର ଅଞ୍ଚଳବାସୀ ବହୁତ ଖୁସ୍ ବି ଥିଲୁ ଯେ ବହୁତ ଜଲ୍ଦି କାମଟା ହେଲା ଆଉ ବହୁତ ସୁନ୍ଦର ଭାବରେ କାମଟା ହେଇଛେ ବୋଲିକିରି ବହୁତ ଖୁସ୍ ବି ଥିଲୁ। କିନ୍ତୁ ଦୁଃଖ ସହିତ ଏଛେନ୍ ବର୍ତ୍ତମାନ ଆମକୁ ଜଣାବାକେ ପଡ଼ୁଛେ ଯେ ଇ ବ୍ରିଜ୍ର ୱାଲ୍ଟା ଯେନ୍ ଜାଗାରେ କି ଲାଷ୍ଟ ହେଇଛେ, ଆପଣମାନେ ଦେଖିପାରୁଥିବେ, ବ୍ରିଜ୍ର ୱାଲ୍ଟା ଏ ଜାଗାରେ ଲାଷ୍ଟ ହେଇଛେ ଆଉ ସାଇଡ଼୍ରେ ଯେନ୍ଟାକି ପେଚିଂ ହେଇଛେ, ପଥରର ପେଚିଂ ହେଇଛେ, ସେତ୍କି ଧୁରିଆ ତକ୍ ପଥରର ପେଚିଂ ହେଇଛେ। ଏ ପେଚିଂ, ପଥର ପେଚିଂ ପୁରା ଦବି ଗଲାନ। ଆହୁରୁ ଆମର ଏଇ ପିଚୁ କେତେ ମାତ୍ରାରେ ଏଇଟା ଫାଟିଗଲାନ ଆଉ ମାଟିଟା କେତେ ଦବିଗଲାନ ଆପଣମାନେ ଦେଖିପାରୁଥିବେ। ଦୁହି ସାଇଡ଼୍ରେ ଆମର ୱାଲ୍ର ସେ ସାଇଡ଼୍ରେ ବି ମାଟି ପୁରା ଦବିଗଲାନ। ଆଉ ବର୍ତ୍ତମାନ ତକ୍ ଇ ରାସ୍ତା ଦେଇକିରି ହେଭି ୱେଟ୍ର ଗାଡ଼ି ନୁହେଁ ଯେ, କାମ ସରିଲା ପରେ ବର୍ତ୍ତମାନ ତକ୍ ଇ ହେଭି ୱେଟ୍ର ଗାଡ଼ି ନୁହେଁ ଯେ। ଆଉ ମୁଇଁ ଏତ୍କି ଦିନୁ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇ ଦେବା ଲାଗି ଚାହୁଁଛେ, ପ୍ରଶାସନକେ ଜଣେଇ ଦେବା ଲାଗି ଚାହୁଁଛେ ଆଉ ଠିକାଦାର ଭାଇଙ୍କୁ ବି ଜଣେଇ ଦେବା ଲାଗି ଚାହୁଁଛେ ଯେ ଯେତ୍କି ଜଲ୍ଦି ହେଇପାରବା ଏତାର ସମାଧାନଟା କଲେ ଠିକ୍ ହେତା। କାରଣ ଇଟା ବର୍ଷା ଏଇଟା ମୂଲ ହେଇଛେ, ହେତ୍କି ଜୋର ବଢ଼ି ବି ନୁହେଁ ହୁଏ ଆଉ ବର୍ଷା ହେନ୍ତା ଲଗେଇ ବି ନୁହେଁ ହୁଏ ଆରୁ ବହୁତ ଜୋର ବି ବର୍ଷା ନୁହେଁ ହୁଏ। ଆଉ ବହୁତ ଜୋରରେ ଯଦି ବର୍ଷାଟା ହେବା ତ ଏଇ ମାଟିଟା ବହୁତ ଜଲ୍ଦି ଦବିଯିବା ଆଉ ଗାଡ଼ି ମଟର ଯଦି ବାଟେ ପଲେଇ ଯିବା ବୋଇଲେ ବ୍ରିଜ୍କେ ବ୍ରିଜ୍ ରହିଯିବା ଆଉ ଦୁହି ଫାଲେ ଗ୍ୟାପ୍ ହିଁ ରହିଯିବା ଆଉ ମାଟିଟା ଉହୁଲେ ନେବା। ଖାଲି ବ୍ରିଜ୍ଟା ଥିଲେ ଲୋକମାନେ ଯିବେ କେନ୍ ବାଟେ? ତ ସେଥିର୍ଲାଗି ଆମର୍ ଠିକାଦାର ଭାଇ ଆଉ ପ୍ରଶାସନର ସବୁ ଆମର୍ କାର୍ଯ୍ୟକର୍ତ୍ତା ଯେତ୍କି ବି ଅଛନ୍, ସମସ୍ତଙ୍କୁ ଅନୁରୋଧ ଯେ ଏଥିର୍ ପ୍ରତି ଟିକେ ଜଲ୍ଦି ଟିକେ ଦୃଷ୍ଟି ଦଉନ୍ ଆଉ ତାର ସମାଧାନଟା ଟିକେ ଜଲ୍ଦି କରୁନ୍। ଆଉ ପଛକେ ବି ଟିକେ ଆପଣମାନଙ୍କୁ ଦେଖାଇ ଦେବା ଲାଗି ଚାହିଁମି। ଏ ସାଇଡ଼୍ରୁ ଆପଣ ଦେଖିପାରୁଥିବେ, ଏଇ ଜାଗାରେ ଏରକମ ଦବି ଗଲାନ। ଏଇଟା ମୁରେନ୍ଟାକିରି ଅଛେ ଆମର, ଏଇଟା ଯେନ୍ଟାକି ସତ୍ୟାନନ୍ଦପାଲିକେ ଯାଇଛେ, ଆମର ଅନ୍ଧାରି ଗାଁନୁ ସତ୍ୟାନନ୍ଦପାଲିକେ ଏ ରୋଡ଼ଟା ଯାଇଛେ। ଆଉ ଦେଖିପାରୁଥିବେ, ଏଇ ବାଟ ବି, ଏ ବାଟେ ପାନି ଆଉଛେ ରୋଡ଼ ଉପରେ ଉପରେ, ଏଇଟା ପାନିଟା ଆଉଛେ ରୋଡ଼ ଉପରେ ଉପରେ। ପାନି ଆସିକିରି ଏଇଟା ଯେନ୍ଟାକି ଏ ବାଟୁକିରି ଜୁରକେ ଯାଉଛେ। ଏଇଟା ମାଟି ଯେନ୍ ଆମର ପଥର ଯେନ୍ ପେଚିଂ ହେଇଥିଲା, ଏ ପେଚିଂଟା ପୁରା ଦବି ଗଲାନ, ମାଟି ଏଇଟା ଖୁଲେଇ ନେଲାନ ଏଇ ଜାଗାରୁ। ଆଉ ଏଇଟା ପୁରା ମୁରେନ୍ଟା ଏଇ ଜାଗାଟା। ତ ଏଇ ଜାଗାରେ ଏନ୍ତା ଯଦି ଅସୁବିଧା ହେବା ବୋଇଲେ କହି ନା ହୁଏ କେତେବେଲେ ଆକ୍ସିଡେଣ୍ଟ ବି ହେବା। ଆଉ ଯେତ୍କି ଜଲ୍ଦି ହେବା ଏଟା ଟିକେ ସମାଧାନଟା କରତେ ବୋଇଲେ ଭଲ୍ ହେତା, କାରଣ ଏଇଟା ଗୋଟେ ଛୋଟିଆ ବ୍ରିଜ୍ ନୁହେଁ, ବହୁତ ବଡ଼ ବ୍ରିଜ୍ ହେ। ଆଉ ଆପଣମାନେ ନିଜେ ଦେଖିପାରୁଥିବେ ଯେ ମୁଇଁ କେତେ ଉପରୁ ଭିଡ଼ିଓଟା କରୁଛେଁ। ଆଉ ଏଇଟା ବହୁତ ମାଟି ବହୁତ ପ୍ୟାକିଂ ହେଇଛେ ଏଇ ଜାଗାରେ। ତ ସେଥିର୍ଲାଗି ବୋଲିକିରି ବର୍ଷା ହେଲା ଆଉ ବର୍ଷା ହେଲା ପରେ ଏଇଟା ମାଟିଟା ଦବି ଯାଇଛେ। ତ ଯେତ୍କି ଜଲ୍ଦି ସମାଧାନଟା କରତେ ସେତ୍କି ଭଲ୍ ହେତା। ଆଉ ଏଇଟା ଦେଖୁନ୍, ଏଇଟା ଆମର ଯେନ୍ଟାକି ଟ୍ରେନ୍ ଲାଇନ୍ ଯାଇଛେ ବଡ଼ମାଲ ହେତାରେ, ବଡ଼ମାଲର ଇ ଫାଲେ ମୁଇଁ ଅଛେ, ଆର ଫାଲେ ଟ୍ରେନ୍ ଲାଇନ୍ର ଆର ଫାଲେ ଯେନ୍ଟାକି ବଡ଼ମାଲ ଗାଁଟା। ଆରୁ ଇ ରାସ୍ତାଟା ଇ ବାଟୁ ଯେନ୍ଟା ଯାଇଛେ, ଏଇଟା ଆମର ଅନ୍ଧାରି ଗାଁକେ ଯାଇଛେ, ଅନ୍ଧାରି ଗାଁନୁ ଯୁଯୁମୁରା ଆମ୍ଲିପାନିକେ ଯେନ୍ଟାକି ରାସ୍ତାଟା ଯାଇଛେ। ଆରୁ ଏଇ ରାସ୍ତାଟା ଯେନ୍ଟା ଆମର ମୁଚିବାହାଲ ଆଉ ସତ୍ୟାନନ୍ଦପାଲି ବାଟେ ଦେଇକିରି ଯେନ୍ଟାକି ସୋନପୁରକେ ସଂଯୋଗ କରୁଛେ। ଆଉ ଏଇଟା ବହୁତ ବଡ଼ ବ୍ରିଜ୍ଟେ, ଛୋଟିଆ ବ୍ରିଜ୍ ନୁହେଁ, ଏଇଟା କୋଟି କୋଟି ଟଙ୍କାର କାମ ହେଇଛେ ଏଇ ଜାଗାରେ। ତ ଇ ବାଟେ ବହୁତ ଲୋକ ବର୍ତ୍ତମାନ ସେ ନିର୍ଭର କରୁଛନ୍। ବଡ଼ ଗାଡ଼ି ଯାଇ ନାଇଁ ପାରବା ଇ ବାଟେ। କାରଣ କାଣା ହେଲା, ଆଗକେ କିଛି ଆମର ରାସ୍ତାର କିଛି ସମସ୍ୟା ଲାଗି ବୋଲିକିରି, ସେଥିର୍ଲାଗି ବୋଲି ଆଗକେ ଗୋଟେ ଜାଗାରେ ଛୋଟିଆ କାମଟେ ଟିକେ ହେଇ ନାଇଁ ପାରି ବୋଲିକିରି ବଡ଼ ଗାଡ଼ି ନାଇଁ ଯିବାକେ। ଆଉ ଯେତ୍କି ବୋଲେ ଇ ଜାଗା ବାଟେ ବଡ଼ ଗାଡ଼ି ଯିବା, ବର୍ତ୍ତମାନ ବର୍ଷା ଯଦି ବନ୍ଦ ବି ହେଇଯିବା, ଇ ବାଟେ ବଡ଼ ଗାଡ଼ି ସିଓର ଯିବା। ତ ବଡ଼ ଗାଡ଼ି ଗଲେ ଲୋକ ଅଛନ୍, ତା ପଛେ ଧାନ ଚାଷ ଲାଗି ବୋଲିକିରି ବାଟେ ଟ୍ରାକ୍ଟର ଫାକ୍ଟର ବହୁତ କିଛି ନିଆ ଅନା କରବେ। ଆଉ ଟ୍ରାକ୍ଟର ଯଦି ବାଟେ ଯିବା, ହେଭି ୱେଟ୍ର ଗାଡ଼ି ଯଦି ବାଟେ ଯିବା ବୋଇଲେ ରାସ୍ତାଟା ଖରାପ ହେଇଯିବା। ଆଉ ରାସ୍ତାଟା ଯଦି ଆର୍ ଟିକେ ଦବି ଯଦି ଗଲା ବୋଇଲେ ଇ ବାଟେ ଆରୁ କେହି ଯାଇ ନାଇଁ ପାରନ୍, ସାଇକେଲିଆ ବି ଆର୍ ଯାଇ ନାଇଁ ପାରେ। ତ ସେଥିର୍ଲାଗି ସମସ୍ତଙ୍କୁ ଅନୁରୋଧ ଯେ ଭିଡ଼ିଓକେ ଟିକେ ବହୁତ ମାତ୍ରାରେ ସେୟାର କରିବେ ଆଉ ଏଥିର୍ କାମଟା ଯେନ୍ତା ଜଲ୍ଦି ହେଇପାରବା ସେଥିର୍ ପ୍ରତି ଟିକେ ଦୃଷ୍ଟି ଦେବେ। ଧନ୍ୟବାଦ।